ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରଠାରେ 2 ଦିବସୀୟ 21ତମ ଶ୍ୟାମ ମହୋତ୍ସବ କମ୍ୟୁନିଟି ସେଣ୍ଟରଠାରେ ଆରମ୍ଭ ହୋଇଯାଇଛି। ଆଜି ପ୍ରଥମ ଦିନରେ ଶ୍ୟାମ ଜ୍ୟୋତିପାଠର ଆୟୋଜନ କରାଯାଇଥିଲା। ସେହିପରି ବିଷାଦ ନିଶାନ ଯାତ୍ରା କମ୍ୟୁନିଟି ସେଣ୍ଟରରୁ ବାହାରି ଖଡ଼ଗାଲି, ଇନ୍ଦ୍ରା ଛକ ମୁଖ୍ୟ ମାର୍ଗ ଦେଇ କମ୍ୟୁନିଟି ସେଣ୍ଟରରେ ଶେଷ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ଶତାଧିକ ମାରୱାଡ଼ି ସମୁଦାୟର ମହିଳା ଓ ପୁରୁଷମାନେ ସାମିଲ ହୋଇ ଶ୍ୟାମ ବାବାଙ୍କ ଭଜନ ଓ ନଗର କୀର୍ତ୍ତନ କରିଥିଲେ। ପୁରୁଷମାନେ ହାତରେ ଶ୍ୟାମ ବାବାଙ୍କ ପତାକା ନେଇ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ଶ୍ୟାମ ବିହାରୀ ମିତ୍ର ମଣ୍ଡଳର ପ୍ରମୋଦ ସାନ୍ତେଳିଆ, ମନୋଜ ସାନ୍ତେଳିଆ, ରାଜେଶ ସାନ୍ତେଳିଆ, ଲଡୁ ଦଧିଚି, ରାଜୁ ସାନ୍ତେଳିଆ, ଲଲିତ ଅଗ୍ରୱାଲ, କିଶୋର ଅଗ୍ରୱାଲ, ଶରତ ଦଧିଚିଙ୍କ ସମେତ ଅନ୍ୟମାନେ ଅଂଶଗ୍ରହଣ କରିଥିଲେ।
मैं संजय साहू, राजगांगपुर, श्याम बाबा का एक छोटा सा भक्त, प्रेमी, श्याम बाबा का प्रेमी। हमारे श्याम बाबा हारे का सहारा, बाबा श्याम हमारा। मायूस दिल में फूल खिला देते हैं बाबा और बिछड़े हुए को पल में मिला देते हैं बाबा। तुम एक बार खाटू तो जाके देख, बिगड़ी हुई तकदीर को पल में बना देते हैं बाबा। ऐसे हैं मेरे श्याम बाबा, जाके तो देख एक बार।
ଆଉ ଆମର ଏଇ ଯେଉଁ ଶ୍ୟାମ ମହୋତ୍ସବ, ଏଇଟା 21 ବର୍ଷ ହେଲାଣି। ଆମେ ଛୋଟ ରୂପ ଆରମ୍ଭ କରିଥିଲୁ, ଏବେ ତ ବହୁତ ବଡ଼ ଆକାର ହେଇଯାଇଛି। ଆମେ ଓଡ଼ିଶାରେ ବି ଆମର ଶ୍ୟାମ ପ୍ରଭୁକୁ ବେଲାରସନ ମହାପ୍ରଭୁ ନାଁରେ ଆମେ ପୂଜା କରୁ। ମହାଭାରତ ଟାଇମ୍ରେ ଯେତେବେଳେ କୃଷ୍ଣ ବର୍ବରୀକୁ ମୁଣ୍ଡ ତାଙ୍କର ଦାନରେ ମାଗିଥିଲେ, ସେ ଖୁସି ହେଇକି ତାଙ୍କୁ ଦାନ ଦେଇଥିଲେ। ସେଦିନୁ କୃଷ୍ଣ ନିଜର ନାମ ଶ୍ୟାମ ତାଙ୍କୁ ଦେଇଥିଲେ। ସେଥିପାଇଁ କୃଷ୍ଣର ରୂପକୁ ହିଁ ଆମେ ବେଲାରସନ ମହାପ୍ରଭୁ କିମ୍ବା ଖାଟୁ ଶ୍ୟାମଜୀ ନାଁରେ ପୂଜା କରୁଛୁ। ଆଉ ଏଠି ବହୁତ ଦୂର ଦୂରରୁ ଲୋକମାନେ ଆସନ୍ତି, ନିଜ ମନ ଇଚ୍ଛା ପୂରଣ କରନ୍ତି। ୟାଙ୍କର ମେନ୍ ମନ୍ଦିର ହେଉଛି ରାଜସ୍ଥାନର ଖାଟୁରେ। ସେଟା ଜୟପୁରରୁ ପ୍ରାୟ 90 କିଲୋମିଟର ଦୂରରେ। ପ୍ରତିବର୍ଷ ଫାଗୁଣ ମାସରେ ସେଠି ମେଳା ହୁଏ। ଆସନ୍ତା 6 ମାର୍ଚ୍ଚରେ ବି ସେଠି ବହୁତ ଭାରି ମେଳା ହେବ। ଲକ୍ଷ ଲକ୍ଷ ଲୋକ, 50-60 ଲକ୍ଷ ଲୋକମାନେ ସେଠି ଏକତ୍ରିତ ହେବେ। ଆମେ ଏଟା ଛୋଟିଆ ଆକାରରେ ସମସ୍ତଙ୍କର ବାବାଙ୍କ ନାଁ ପ୍ରଚାର ପାଇଁ ଏଠି ଏ ଆୟୋଜନଟା କରିଛୁ।
मैं प्रमोद संथलिया, बंटी सब बोलते हैं, श्याम बिहारी मित्र मंडल का एक सदस्य हूँ। शुरू दिन से हम लोग इस संस्था के सदस्य हैं।
अच्छा, ये कितना साल से ये कर रहे हैं आप?
ये हमारा 21वां साल है, 21वां श्याम महोत्सव है।
अच्छा, यहाँ पे कहाँ कहाँ से आते हैं लोग?
यहाँ पे बहुत दूर दूर से लोग आते हैं। छत्तीसगढ़ से आते हैं, झारसुगुड़ा से आते हैं, झारखंड सिमडेगा से आते हैं, टाटानगर से आते हैं, सभी तरफ से लोग आते हैं, राउरकेला से आते हैं।
तो इस पर आपका क्या विश्वास है, आज का जो आयोजन है आपका?
श्याम बाबा पे हमारा पूरा अगाध विश्वास है। जो काम दुनिया में कोई नहीं कर सकता, अगर आदमी सच्चे मन से, सच्चे भाव से पूरा विश्वास रखेगा तो श्याम बाबा वो काम जरूर पूर्ण करता है।
भक्तों को आप क्या सहूलियत देना चाहेंगे?
भक्तों से यही प्रार्थना चाहेंगे कि वो बाबा पे भक्ति रखें, विश्वास रखें और दिखावे में न जाके सच्चे मन से बाबा पे विश्वास करके प्रार्थना करें।
ଆସନ୍ତାକାଲି ଭଜନ ସନ୍ଧ୍ୟାର ଆୟୋଜନ କରାଯିବ ବୋଲି ମଣ୍ଡଳ ପକ୍ଷରୁ ସୂଚନା ଦିଆଯାଇଛି। ଜୟପୁରରୁ ଆସିଥିବା ଭଜନ କଳାକାର ରଜନୀ ରାଜସ୍ଥାନୀ, ହାଇଦ୍ରାବାଦରୁ ଆସିଥିବା ଅରୁଣ ଦଧିଚି, ବନାରସରୁ ଆସିଥିବା କୃଷ୍ଣା ଦଧିଚିଙ୍କ ଦ୍ୱାରା ସୁମଧୁର ଭଜନ ପରିବେଷଣ କରାଯିବ ବୋଲି ଜଣାପଡ଼ିଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।